ଆଜିର ସନ୍ଧ୍ୟାର ମୁଖ୍ୟ ଖବର। ଆଜିଠାରୁ ଗଞ୍ଜାମରେ ସକାଳ 5ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଖୋଲିବ ଦୋକାନ ବଜାର। 68 କୋଟି କୋଭିଡ ଟିକା କିଣିବେ ଭାରତ ସରକାର। ଭାରତୀୟମାନଙ୍କୁ ମାଗଣାରେ ଦିଆଯିବ ଟିକା। ଭିଡିଓ ବାର୍ତ୍ତା ମାଧ୍ୟମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନୂଆଖାଇ ଶୁଭେଚ୍ଛା। ରାଜ୍ୟରେ ସୁସ୍ଥ ହେଲେ ଆଉ 2129 କରୋନା ଆକ୍ରାନ୍ତ, ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ। ଆଜି ରାଜ୍ୟରେ 2129 କରୋନା ଆକ୍ରାନ୍ତ ସୁସ୍ଥ। ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ ସୁସ୍ଥ ହେଲେ 265 ଜଣ। ଆହତଙ୍କ ପାଇଁ ଦେବଦୂତ ସାଜିଲେ ଯବାନ, କାନ୍ଧରେ ବୋହିଲେ 40 କିଲୋମିଟର। ଆଜିର ଖୁସି ଖବର, ରାଜ୍ୟରେ ଆଜି 2129 ଆକ୍ରାନ୍ତ ସୁସ୍ଥ। ଚୀନକୁ ବଡ଼ ଧକ୍କା, 10 ଆରବ ଡଲାର କାରବାର ରଦ୍ଦ କଲା ସାଉଦି ଆରବ। ଆଠଗଡ଼ରେ ବିଦ୍ୟୁତ ସେବା ବିପର୍ଯ୍ୟୟ, ସୁଧୁରିବ କେବେ ଜନତାଙ୍କ ପ୍ରଶ୍ନ। କରୋନା ପାଇଁ ଫିକା ପଡ଼ିଲା ଗଣେଶ ପୂଜା। ପଞ୍ଚତୁଳସୀ ପାଠାଗାର ପ୍ରତିଷ୍ଠାତାଙ୍କ ପରଲୋକ। ଚଳିତ ବର୍ଷ ଶେଷ ସୁଦ୍ଧା ଦେଶରେ ଉପଲବ୍ଧ ହେବ କରୋନା ଟିକା, ଡକ୍ଟର ହର୍ଷବର୍ଦ୍ଧନ। ଦାଦା ଆମ ପାଇଁ ଭଗବାନ, ପୂର୍ବତନ ହକି ଖେଳାଳି ମେଜର ଧ୍ୟାନଚାନ୍ଦଙ୍କ ପାଇଁ ଭାରତ ରତ୍ନ। ଆଜିର ଖବର ଶେଷ ହେଲା। ନମସ୍କାର।